ରତ୍ନଭଣ୍ଡାରକୁ ପଶିଥିଲେ ରବୀନ୍ଦ୍ର ଚରଣ ମିଶ୍ର। ରତ୍ନଭଣ୍ଡାର କୋଉଭଳି ପ୍ରକାର ଦିଶୁଥିଲା? ରତ୍ନଭଣ୍ଡାରରେ କେତେ ମାତ୍ରାରେ ରତ୍ନ ଥିଲା? ରତ୍ନଭଣ୍ଡାରରେ କ'ଣ ବା ସତରେ ନାଗ ଜଗିକି ବସିଥିଲେ? ଚାଲନ୍ତୁ, ଆଜି ଆମେ ଶୁଣିବା ସେ ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ ରତ୍ନଭଣ୍ଡାରର ଦୃଶ୍ୟ କେମିତି ଥିଲା।
ନାଇଁ, ଗୋଟେ ମତେ ଗୋଟେ ଗର୍ବ ଭାବ ଆସୁଥିଲା ଯେ ମୋ ପ୍ରଭୁର ଏତେ ଅଳଙ୍କାର ଅଛି, ମୋ ପ୍ରଭୁର ଅଳଙ୍କାର ଅଛି। ସେଟା ଗୋଟେ ମନେ ଗୋଟେ ଗର୍ବ ଭାବ ଆସୁଥିଲା ଏବଂ ଯାହାକୁ ମୂଲ୍ୟାଙ୍କନ କରି କେହି ପାରୁନାହାନ୍ତି। ମାନେ ଭାରତର ବିଶିଷ୍ଟ ଜହୁରୀ ଆସିକି ଫେଲ୍ ମାରି ଚାଲିଗଲେ, ସ୍ୱୀକାର କରି ଆମେ କରିପାରିବୁନି। ସେଇଟା ମନରେ ଟିକେ ଗୋଟେ ଗର୍ବ ଭାବ ଆସିଥିଲା।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି ବା ଆପଣ ଯେତେବେଳେ ରତ୍ନଭଣ୍ଡାରକୁ ଭିତରକୁ ଗଲେ, ଆପଣଙ୍କୁ ଆଗରୁ କେବେ ଭାବିଥିଲେ ଯିବେ ବୋଲି କି ନା ଏମିତି ହଉ ହଉ ହେଇଗଲା?
କରୁଣ କଥା, ଜୀବନର ଗୋଟେ କଥା। ମୋର ତିନୋଟି ସନ୍ତାନ ଥିଲେ, ତିନୋଟି ପୁତ୍ର ଥିଲେ। ଦୁଇଟି ପୁତ୍ର ଏକ ସମୟରେ ଏକା ଜାଗାରେ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇକି ଚାଲିଗଲେ। ତେଣୁ ସେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି। ମୋ ସ୍ତ୍ରୀ ବହୁତ ଥର ମୋତେ କହେ ଯେ କେମିତି ଶାନ୍ତି ପାଇବା, ଆମେ ବହୁତ ଥର ମନ୍ଦିରକୁ ଯାଉ। ଦିନେ ମୋର ସେ 22 ପାହାଚରେ ବସିଛି, ଚିନ୍ତା ଆସିଲା, ଆଚ୍ଛା, ଏତେ ଥର ସ୍ତ୍ରୀକି ନେଇ ଆସୁଛି, ଏତେ ଖର୍ଚ୍ଚ ହେଉଛି, ଏ ହେଉଛି, ସ୍କୁଟରରେ ଆସୁଛି, ସ୍କୁଟରରେ ମେନଲି ଯାଉ। ମୋ ସ୍କୁଟରରେ ମୁଁ, ମୋ ସ୍ତ୍ରୀ ଏବଂ ପୁଅ ଯାଉ, ଯାଇ ତିନି ଜଣ ଯାଇକି ଦର୍ଶନ କରୁ। ମୁଁ କହିଲି, ଯଦି ଗୋଟେ ମୋତେ ମିଳନ୍ତା, ଏଇଠି ପ୍ରଭୁଙ୍କ କାମ କରନ୍ତି ଆଉ ମୋତେ ଦରମା ମିଳନ୍ତା। ତାପରେ ମୁଁ ହସିଦେଲି। ସ୍ତ୍ରୀ କାହିଁକି ହସିଲ? ମୁଁ କହିଲି, ମନରେ ଚିନ୍ତା ଆସୁଛି, ପ୍ରଭୁଙ୍କ କାମ କରନ୍ତି, ଏଇଠି ପୋଷ୍ଟିଂ ହୁଅନ୍ତା। ୟା ଭାବିକିରି ଗୋଟେ ସେଇଠି ହସିଦେଲି। କେଉଁଠି ପୋଷ୍ଟ ମୁଁ ଜାଣିନଥିଲି ଦୁଇଟା ପୋଷ୍ଟ ଅଛି ବୋଲି। ମନ୍ଦିରରେ ଭଲ ଅଫିସର ଦରକାର, ତେଣୁ ଆମ ଦୁଇ ଜଣଙ୍କୁ ପୋଷ୍ଟିଂ କଲେ। ଗୋଟେ ହେଉଛନ୍ତି ଆମର ସହଦେବ ପାତ୍ର ବୋଲି ଗୋଟେ ଭଲ ସେ OAS officer ଜଣେ, ତାପରେ ମୋତେ, ଆମ ଦୁଇ ଜଣଙ୍କୁ ପୋଷ୍ଟିଂ କଲେ। ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ପୋଷ୍ଟିଂ ହେଇଗଲା। ଯେଉଁଦିନ ପୋଷ୍ଟିଂ ହେବ, ସେଇଦିନ ସନ୍ଧ୍ୟା ବ୍ରାହ୍ମ ମୁହୂର୍ତ୍ତରେ ଆମେ ଦୁଇ ଜଣ ସ୍ୱପ୍ନ ଦେଖୁଛୁ ପୋଷ୍ଟିଂ ହେଇଛି, ଜଗନ୍ନାଥ ମନ୍ଦିର ଆମେ ଯାଉଛୁ। ତାପରେ ଅଫିସକୁ ଆସିଲା ବେଳକୁ ଟ୍ରାନ୍ସଫର୍ ଅର୍ଡ଼ର ଥୁଆ ହେଇଛି। ତେଣୁ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ଏଇଟା ପୂର୍ବରୁ ହେଇଥିଲା ଆଉ ମୁଁ ଯାଇଥିଲି ଆଉ ବହୁତ ବହୁତ ଅଭିଜ୍ଞତା ପ୍ରଭୁଙ୍କ ପାଖରେ ହେଲା।
ଆପଣଙ୍କ ସମୟରେ ବି କ'ଣ ଚାବି ହଜି ଯାଇଥିଲା?
ନା, ଚାବିଟା ଭାରି ରହସ୍ୟପୂର୍ଣ୍ଣ କଥା। ସେତେବେଳେ ମୋ ପାଖରେ ଏଇ ରତ୍ନଭଣ୍ଡାର ଚାବିଟି ଥିଲା। ମୁଁ ଯାଇ କଲେ ଟେବୁଲର ଡ୍ର ତା ଭିତରେ ରଖିଥାଏ। ଦିନେ ଦେଖିଲା ଚାବିଟା ମିଳିଲାନି। ରଥଯାତ୍ରା ହେଇଛି, ରଥଯାତ୍ରା ଆସୁଛି, ଚାବି ମିଳିଲାନି। ଚାବି ମିଳିଲେ ରଥଯାତ୍ରା ପରେ ସୁନାବେଶ ହେବ, ଚାବିଟା ମିଳୁନି। ମୋର ମୁଣ୍ଡ ଖରାପ ହେଇଗଲା, ଯେଉଁଠି ଚାବି ରଖିଛି ନାହିଁ। ମୁଁ ତାପରେ ମୋ ସ୍ତ୍ରୀ, ମୁଁ ଘର ଫର ଚାରିଆଡ଼େ ଖୋଜିଲି, କେଉଁଠି ଚାବି ମିଳିଲାନି। ଭାରି ବ୍ୟସ୍ତ ହେଇଗଲି। ଗୁଣ୍ଡିଚା ଯାତ୍ରାରେ ପ୍ରଭୁ ଯିବେ, ରଥରୁ ଯିବେ ଆଡ଼ପ ମଣ୍ଡପକୁ, ଜଗନ୍ନାଥରେ ବସିଥାନ୍ତି। ସେହି ସମୟରେ ରାମ ଦଇତା ବୋଲି ଜଣେ ଥିଲେ। ସେ ମୋତେ କହିଲେ, ବାବୁ ଦେଖନ୍ତୁ ଜଗନ୍ନାଥଙ୍କୁ। ଜଗନ୍ନାଥ ଦେଖାଯାଉଛନ୍ତି ପୁରା କ୍ଳାନ୍ତ ହେଇଯାଇଛନ୍ତି, ଝାଳ ବୋହିଯାଉଛି ବହୁତ ଇଏ। ତାପରେ ପ୍ରଭୁ ଆସନ୍ତି, ଆପଣ ଏଇଥିରେ ଯାହା ମାଗିବେ ସେ ଦେଇଦେବେ ପ୍ରଭୁ, ଯାହା ମାଗିବେ। ଏଇଠି ଭାରି ପ୍ରସନ୍ନ ଥାନ୍ତି ପ୍ରଭୁ। ତାଙ୍କ ଜନ୍ମ ଜାଗାକୁ ଆସୁଛନ୍ତି, ସିଂହାସନ ଯିବେ। ବାବୁ, ମୁଁ ବୁଢ଼ା ହେଲିଣି, ଆର ବର୍ଷକୁ ଥିବି କି ନଥିବି, ମାଗନ୍ତୁ, ଯାହା ମାଗିବେ ଦେଇଦେବେ। ମୋତେ ମୋର ତ ରତ୍ନଭଣ୍ଡାର ଚାବି ଅଛି। ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, କୁଣ୍ଢେଇକି ତାକୁ ଚୁପି କାନରେ କହିଲା ଭଳିଆ କହିଲି, ପ୍ରଭୁ ଟିକେ ସାହାଯ୍ୟ କରନ୍ତୁ, ରତ୍ନଭଣ୍ଡାର ହଜିଯାଇଛି, ସୁନାବେଶ ଆସୁଛି, ପ୍ରଶାସକ ଚାବି ହଜେଇ ଦେଲା ବୋଲି ଚାରିଆଡ଼େ ଘୁରି ପଡ଼ିଯିବ କି ଅସୁବିଧା ହେବ, ଟିକେ ଚାବିଟା କେମିତି ମିଳିବ ତା ବନ୍ଦୋବସ୍ତ କରିଦିଅନ୍ତୁ। ଏତିକି ପ୍ରାର୍ଥନା କରି ମୁଁ ଯେମିତି ଉଠିଛି, ବୁଢ଼ା ରାମ ଦଇତା ପଚାରୁଛି, ଆଜ୍ଞା ମାଗିଲେ ତ? ମୁଁ କହିଲି ହଁ ମାଗିଲି। ନା ଦେଖନ୍ତୁ, ଯାହା ମାଗିଲେ ନ ମିଳିବ ମୋ ମୁଣ୍ଡ କାଟିଦେବେ। ମୋର ଅଣାକର ମଧ୍ୟ ବିଶ୍ୱାସ ନଥିଲା। ମୁଁ ସେଇ ଗୁଣ୍ଡିଚା ଯେତେବେଳେ ସେ ପ୍ରଭୁ ଚାଲିଗଲେ, ମୁଁ ଗୁଣ୍ଡିଚା ମନ୍ଦିର ଯେଉଁ ଆମର ଫୋନ୍ ଅଛି ସେଠି ଫୋନ୍ କଲି ଘରକୁ, କ'ଣ ଚାବି ମିଳିଲା କି? ମୋ ସ୍ତ୍ରୀ କହିଲା ନାଇଁ, ଚାବି କିଛି ମିଳୁନି। ମୁଁ ଆସି ଅଫିସ୍ ଯେଉଁ ଅଛି ରାଧାକାନ୍ତ ସାମ୍ନାରେ ଯେଉଁ ଶ୍ରୀମନ୍ଦିର ଅଫିସ୍, ସେଠି ମୋ ସ୍କୁଟରଟା ରଖିଛି। ଏଇ ସମୟରେ ମାନବ ବୋଲି ଗୋଟେ ପିଅନ ଆସି କହିଲା, ବାବୁ ଆଉ ଗୋଟେ ଚାବି କ'ଣ ମିଳିଛି? ମୁଁ କହିଲି ଚାବି କେଉଁଠି ମିଳିଲା? ମୁଁ ଦେଖିଲା କେଉଁ ଚାବି, ଦେଖିଲା ବେଳକୁ ରତ୍ନଭଣ୍ଡାର ଚାବି।
ବାহ!
ମୁଁ ତା ଏତେ ମୁଣ୍ଡ ଖୁସି, କିନ୍ତୁ ମୋର ଆଜ୍ଞା ରହିଗଲା, ମୋର ଅଫସୋସ ରହିଗଲା ମନରେ। କ'ଣ ରହିଲା? ଆହା, ଚାବିଟା ନ ମାଗି ଆଉ କ'ଣ ହେଲେ ମାଗି।
ଇଏ ପ୍ରଭୁଙ୍କ ଲୀଳା।
ପ୍ରଭୁଙ୍କ ଲୀଳା। ତେଣୁ ଏମିତି ବହୁତ ଲୀଳା ହେଇଛି।